ମାତିଲେ ଲୁଟେରା। ରାଜ୍ୟର ବିଭିନ୍ନ ସ୍ଥାନରେ ଲୁଟେରା ଫିଲ୍ମ ଷ୍ଟାଇଲରେ କରିଛନ୍ତି ଲୁଟ୍। ବ୍ରହ୍ମପୁର, ଢେଙ୍କାନାଳ, କାମାକ୍ଷାନଗର ଓ ବାରଙ୍ଗରେ ଏଭଳି ଲୁଟ୍ ଘଟଣା ଦେଖିବାକୁ ମିଳିଥିବା ବେଳେ ପୋଲିସ ଏହିସବୁ ସ୍ଥାନରେ ଛାନଭିନ୍ ଚଳାଇଥିଲେ ମଧ୍ୟ କାହାକୁ ଧରିବାରେ ସଫଳ ହୋଇନାହିଁ।
ବିଚ୍ ବଜାରରେ ଦିନ ଦୁଇ ପ୍ରହରରେ ଲୁଟ୍। ପୋଲିସ ପରିଚୟ ଦେଇ ସୁନା ଗହଣା ଲୁଟି ନେଲେ ଲୁଟେରା। ରାସ୍ତା ମଝିରେ ଅସହାୟ ବୃଦ୍ଧ ଦମ୍ପତି। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଜୟପ୍ରକାଶ ନଗରର। ଏହି ଦମ୍ପତିଙ୍କଠାରୁ ପ୍ରାୟ 80 ଗ୍ରାମ ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଏକ ଭୋଜିରେ ଯୋଗଦେବା ପାଇଁ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଇଥିବା ରାଜକୁମାରୀ ପାତ୍ର ଓ ଭାସ୍କର ପାତ୍ରଙ୍କୁ ଲୁଟ୍ର ଶିକାର ହେବାକୁ ପଡ଼ିଛି। ବ୍ରହ୍ମପୁର ସହରରେ ନିକଟ ଅତୀତରେ ଏଭଳି ଲୁଟ୍ ଘଟଣା ବାରମ୍ବାର ଘଟିଛି। ଗତ ଅଗଷ୍ଟ ମାସରେ ମର୍ଣ୍ଣିଂ ୱାକ୍ କରୁଥିବା ସଂଯୁକ୍ତା ପାଢ଼ୀ ନାମକ ଜଣେ ମହିଳାଙ୍କଠାରୁ ଲୁଟ୍ ହୋଇଥିଲା। ସେହିପରି ଗତ ଜାନୁଆରୀ ମାସରେ ଜୟପ୍ରକାଶ ନଗରରେ ଅନ୍ୟ ଜଣେ ମହିଳାଙ୍କଠାରୁ ଲୁଟ୍ ହୋଇଥିଲା। ଏହିସବୁ ଘଟଣାରେ ପୋଲିସ ତଦନ୍ତ ଚଳାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ଧରିବାରେ ସଫଳ ହୋଇନାହିଁ।
ସୁନା ପିନ୍ଧନ୍ତୁନି, ସୁନା ପିନ୍ଧିଲେ ଆମର ଅଭିଯୋଗ ଅଛି, ଆପଣଙ୍କୁ ପେନାଲ୍ଟି କରିବେ। ସୁନା କାଢ଼ିକି ରଖନ୍ତୁ ପକେଟରେ, ଯିବେ।
କାଗଜ ଦେଲା, ପୁଅ ବାନ୍ଧିଲା।
ଆମେ ସୁନା କାଢ଼ିକିରି ଗୋଟେ କାଗଜରେ ପୁଡ଼ା ବାନ୍ଧିଲେ, ସେ ପୁଡ଼ା ବାନ୍ଧିକିରି ପିଠିରେ ରଖିଲା ବେଳୁ ସେ ପୁଣି ବଦଳେଇଲା, ନେଇକି ପଳେଇଲେ।
80 ଗ୍ରାମ ସୁନା, ଇଏ ଚେନ୍ ଗୋଟେ ଭରିଏ।
କେତେ?
ମୁଦି ଗୋଟେ ଦେଲେ।
ପୋଲିସ ବୋଲି କହିଲେ ସେମାନେ?
ସିବିଆଇ ଆଇଡି କାର୍ଡ ଦେଖେଇଲେ, ଆଖି ଦେଖେଇଲେ, ମୁଁ ଜାଣିନି।
ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ସେସୁ କର୍ମଚାରୀଙ୍କ ଘରୁ ବଡ଼ ଧରଣର ଲୁଟ୍। ସେସୁ କର୍ମଚାରୀ ମନୋଜ ସାହୁଙ୍କ ଘରୁ 13 ଭରି ସୁନା ଓ 3.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଡକାୟତ। ଗତକାଲି ରାତିରେ ଡକାୟତମାନେ ମନୋଜ ସାହୁଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ପୁଅ ବେକରେ ଛୁରୀ ଲଗାଇ ଭୟଭୀତ କରାଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରିଥିଲେ ମଧ୍ୟ କିଛି ଫଳ ମିଳିନାହିଁ।
ରାତିରେ ହାଣିଲା, ହାଣି ଦେଇକିରି ମୋ ବେକରେ କାତି ଲଗେଇକିରି ସେ ଦୁଇ ଜଣ ପ୍ରଥମେ ମୋତେ ନେଇକି ଆମ ଘର ଭିତରକୁ ଗଲେ। ତାପରେ ଆଉ ତିନି ଜଣ ଆସିଲେ, ପାଞ୍ଚ ଜଣ ଆସିକି ଆମ ଘର ଭିତରେ ନେଇକି ଆମକୁ ମାଡ଼ପିଟି କଲେ ଏବଂ ମୋର ମୁଦି, ଚେନ୍, 13 ଭରି ପାଖାପାଖି ସୁନା ଯାଇଛି ଆଉ 3.5 ଲକ୍ଷ ଟଙ୍କା ଯାଇଛି।
ତାଙ୍କ ଘରୁ 1.5 ଲକ୍ଷ ଟଙ୍କା, ସୁନା 7-8 ଭରି ନେଇଯାଇଛନ୍ତି ଏବଂ ସେ ବିଷୟରେ ସେ ରିପୋର୍ଟ କରିଛନ୍ତି ଥାନାରେ। ତ ଆମର ଆଜି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆକୁ ଧରିକିରି ଆମେ ଛାନଭିନ କରୁଛୁ ଘଟଣାର, ଆଉ ଏ ବିଷୟରେ କିଛି ସନ୍ଧାନ ପାଇବା ପାଇଁ ଚେଷ୍ଟା କରୁଛୁ।
ସେପଟେ ରାଜଧାନୀ ଉପକଣ୍ଠ ନନ୍ଦନକାନନ ଥାନା ଅନ୍ତର୍ଗତ ଓସ୍ତପଡ଼ା ଗାଁରେ ବଡ଼ ଧରଣର ଡକାୟତି ହୋଇଛି। ଜଣେ ବୃଦ୍ଧାଙ୍କୁ ବାନ୍ଧି 2 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 15,000 ଟଙ୍କା ଲୁଟି ଦୁର୍ବୃତ୍ତ ଚମ୍ପଟ ମାରିଛନ୍ତି। ତିଳୋତ୍ତମା ପ୍ରଧାନ ଏକୁଟିଆ ଘରେ ଥିବା ବେଳେ ମୁହଁ ବାନ୍ଧି ଲୁଟ୍ କରିଥିଲେ ଡକାୟତ। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, କାମାକ୍ଷାନଗରରୁ ତରୁଣ କୁମାର ଦାସ ଓ ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।